କଳିଙ୍ଗ ସମାଚାର।
ସମ୍ବଲପୁରଠାରେ ଭାରତୀୟ ଦନ୍ତ ଚିକିତ୍ସକ ସଂଘ ଆଇଡିଏ ମହାନଦୀ ଶାଖା ତରଫରୁ ଦନ୍ତ ଚିକିତ୍ସା ଉପରେ ପଶ୍ଚିମ ଓଡ଼ିଶାର ଦନ୍ତ ଚିକିତ୍ସକମାନଙ୍କୁ ନେଇ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ରାଜ୍ୟ ସଭାପତି ଡାକ୍ତର ମାଇକେଲ ଜନଙ୍କ ସମେତ ପଶ୍ଚିମ ଓଡ଼ିଶାର ଚାରିଗୋଟି ଜିଲ୍ଲାର ଦନ୍ତ ଚିକିତ୍ସକ ଯୋଗ ଦେଇ ଦନ୍ତ ଚିକିତ୍ସା ନେଇ ହୋଇଥିବା ସ୍ୱତନ୍ତ୍ର କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଭାରତୀୟ ଦନ୍ତ ଚିକିତ୍ସକ ସଂଘ ଆଇଡିଏ ମହାନଦୀ ଶାଖାର ନୂତନ ସଭାପତି ଭାବରେ ଅଙ୍କିତ ଦିବେଲୱାଲଙ୍କ ସମେତ ଅନ୍ୟ ପଦାଧିକାରୀମାନେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ।
ମୋ ନାଁ ହେଉଛି ଡକ୍ଟର ଅଙ୍କିତ ଟିବ୍ରେୱାଲ। ମୁଇଁ ଗତ 11 ବର୍ଷ ହେଲା ପ୍ରାଇଭେଟ ପ୍ରାକ୍ଟିସ୍ କରୁଛେ ସମଲେଶ୍ୱରୀ ଡେଣ୍ଟାଲ କ୍ଲିନିକ୍, ବୈଦ୍ୟନାଥ ଛକରେ।
ଆଜି ଏଇଟା କାହାର ପକ୍ଷରୁ କାଣା କାର୍ଯ୍ୟକ୍ରମ କରାଯାଇଥିଲା ଆଉ ତାର ମୂଳ ଉଦ୍ଦେଶ୍ୟଟା କ'ଣ?
ଆଜି ଆମେ ଆସିଛୁ ଇଣ୍ଡିଆନ ଡେଣ୍ଟାଲ ଆସୋସିଏସନ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯୋଉ ବ୍ରାଞ୍ଚ ଅଛି, ମହାନଦୀ ବ୍ରାଞ୍ଚ, ତାର ଇନଷ୍ଟଲେସନ ସେରିମନି ଲାଗି ଏକତ୍ରିତ ହେଇଛୁ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ମାନେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଅନ୍ତର୍ଗତରେ ଏଇ ବ୍ରାଞ୍ଚଟା ଫର୍ମେସନ ହେଇଛି। ତ ଆଜି ମତେ ଇ ସୌଭାଗ୍ୟ ଓ ରେସ୍ପନ୍ସିବିଲିଟି ଦୁଇଟା ମିଲିଛେ ଇ ବ୍ରାଞ୍ଚର ପ୍ରେସିଡେଣ୍ଟ ହେବାକୁ। ତ 2023 IDA Mahanadi installation ceremony ଆଜି ହଉଛି।
ତ କାଣା କାଣା ବିଶେଷ କରି ଆଲୋଚନା ହେଲା? ଦେଖୁଛୁ ଯେ ଡକ୍ଟରମାନଙ୍କର ବିଭିନ୍ନ ସମସ୍ୟା ରହିଛି ଏବଂ ସରକାରଙ୍କ ଉପରେ ଗୋଟେ ଦାବି ବି କରୁଛନ୍ ଯେ ନାଇଁ, ଆମର ଏଇଟା ନାଇଁ ହେଲା, ସେଟା ନାଇଁ ହେଲା, ବିଭିନ୍ନ ପ୍ରକାର ଦାବି ରହିଛି। ତ ଏଇ ନେଇକି ବିଶେଷ କରି ଆଲୋଚନା କରାଗଲା ନା ଆଉ ଆଗାମୀ ଦିନରେ ଆପଣ ସଂଘ ପ୍ରତି କାଣା କାମ କରିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଆମେ ଆକ୍ଚୁଆଲି ଦେଖୁଛୁ, ଏବେ ଆମର ଯେନ୍ ଏଜେଣ୍ଡା ଅଛେ, tobacco cessation initiative and detection at early stages। ଆମେ ଦେଖୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଓରାଲ କ୍ୟାନ୍ସର ହସ୍ପିଟାଲ ନାହିଁ। ଯେତିକି ଲୋକ ଓରାଲ କ୍ୟାନ୍ସରରୁ ପୀଡ଼ିତ ହେଉଛନ୍ତି ସମ୍ବଲପୁର, ଆମର ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ତାଙ୍କୁ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡୁଛି ଟ୍ରିଟମେଣ୍ଟ କରିବା ପାଇଁ। ତ ଆମେ ଚାହୁଁଛୁ ସରକାର ଗୋଟେ ଏନୁ ଓରାଲ କ୍ୟାନ୍ସର ହସ୍ପିଟାଲ ଖୋଲା ଯାଉ ଏନୁ, ତାକି ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ବେନିଫିଟ୍ ପାଇବେ। ପ୍ଲସ୍ ଆମେ କଣ୍ଟିନ୍ୟୁଇଂ ଡେଣ୍ଟାଲ ଏଡୁକେସନ ପ୍ରୋଗ୍ରାମ ମାନେ କରୁଛୁ, ଯେନ୍ତା ଆଜିକାଲି ଡେଣ୍ଟିଷ୍ଟ୍ରି ଏବେ ଗତ 20 ବର୍ଷ ଆଗରୁ ଯାହା ଥିଲା ଏବେ ନାହିଁ, ପୁରା ଟୋଟାଲ ଚେଞ୍ଜ ହେଇଯାଇଛି। ନ୍ୟୁ ଟେକ୍ନୋଲୋଜି, ନ୍ୟୁ ଇକ୍ୱିପମେଣ୍ଟସ୍, ତ ଆମେ ନ୍ୟୁ ଲଜିଷ୍ଟିକ୍ସ, ତ ଆମେ କଣ୍ଟିନ୍ୟୁଇଂ ଡେଣ୍ଟାଲ ଏଡୁକେସନ ପ୍ରୋଗ୍ରାମ ଥ୍ରୁରୁ ନୂଆ ଡେଣ୍ଟିଷ୍ଟ କି ଓଲ୍ଡ ଡେଣ୍ଟିଷ୍ଟ ତାଙ୍କୁ ଅପଡେଟ୍ କରୁଛୁ, ତାକି ନୂଆ ଟେକ୍ନୋଲୋଜି ପେସେଣ୍ଟ ମାନେ ଆଉ ବେଟର ସର୍ଭିସ ପାଇପାରିବେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।